ନମସ୍କାର, ବରପାଲି ନ୍ୟୁଜ୍ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି ବରପାଲିର ପରିବର୍ତ୍ତନ ଗ୍ରୁପ ତଥା ବରପାଲିର ଅନେକ ସଂଗଠନ ଆଉ ବରଗଡ଼ର ସଂଗଠନ ମାନେ ମିଶିକରି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଦାବି ନେଇକରି ବରପାଲିରେ ମୋଟରସାଇକେଲ ର୍ୟାଲି ବାହାର କରିଥିଲେ। ଆସନ୍ତୁ ଦେଖମା ସେହି ମୁହୂର୍ତ୍ତର ଦୃଶ୍ୟ। ଧନ୍ୟବାଦ, ନମସ୍କାର।
ଶୁନ ସରକାର, ଶୁନ ସରକାର, ଶୁନ ସରକାର, ଶୁନ ସରକାର, ଶୁନ ସରକାର, ଶୁନ ସରକାର।
ମୁଁ ନନ୍ଦଲାଲ ସାହୁ, ବରପାଲି ବଣିକ ସଂଘ ସଭାପତି। ଆଜି ପିଲାମାନଙ୍କର ଏ ଯେନ୍ ଦାବି ହଉଛେ, ଏଠି ଆମର ବରପାଲି ବଣିକ ସଂଘ ବି ସମର୍ଥନ କରୁଛେ ଏବଂ ସାମିଲ ଅଛେ। ଆଜି ଆମର ଦାବି ଅଞ୍ଚଳର ହେଲା ଯେ ଜାତୀୟ ସ୍ତରରେ ଯେନ୍ ଗୋଟେ ରିସର୍ଚ୍ଚ ହେଲା ଯେ ଭାରତର ପଞ୍ଜାବ, ହରିୟାଣାରେ ଖାଲି କ୍ୟାନ୍ସର ହେଉଥିଲା, ବର୍ତ୍ତମାନ ଓଡ଼ିଶାର ବରଗଡ଼ ଜିଲ୍ଲାରେ କ୍ୟାନ୍ସରରେ ସେ ଏକ ନମ୍ବର ଅଛେ। ଏବଂ ଆଜି ଯେନ୍ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଯୁବକ ଭାଇମାନେ ଦାବି କରିଛନ୍, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଆଉ ଇ ଦାବିକେ ସରକାର ଗ୍ରହଣ କରିକିରି ଇମିଡ଼ିଏଟ୍ ତାର ପଦକ୍ଷେପ ନେବାର କଥା। ଏବଂ ଆଜି ବରପାଲିରେ ଗୋଟେ ବିଧାୟକ ଭଳିଆ ଲୋକ ସେ କ୍ୟାନ୍ସରରେ ଖରାପ ହେଇଗଲେ ଏବଂ ସାଧାରଣ ଲୋକ ତ ଯାହା ଅସୁବିଧାରେ ପଡ଼ିଛନ୍ କ୍ୟାନ୍ସରରେ, ଆଉ କ୍ୟାନ୍ସର ହେବାର ବି ବହୁତ ସମ୍ଭାବନା ଏଇ ଅଞ୍ଚଳରେ ବହୁତ ହଉଛେ। ଏବଂ କାହିଁ ସେ ଲାଗି କ୍ୟାନ୍ସର ହଉଛେ, ସରକାର ଏଥିର୍ ଲାଗି ଗୋଟେ ସାଇଣ୍ଟିଷ୍ଟ ଦଳ ପଠାବାର କଥା, ଇ ଅଞ୍ଚଳରେ ରିସର୍ଚ୍ଚ ହେବାର କଥା ଏବଂ ସେ ଜିନିଷମାନଙ୍କୁ ବନ୍ଦ କରବାର କଥା। ମେନଲି ହେଲା ଇ ଖାଦ୍ୟରୁ ସବୁ ହଉଛେ, ଖାଦ୍ୟ ଉପରେ ସରକାର ଟିକେ ବେଶୀ ଅନୁଧ୍ୟାନ କରବାର କଥା। ଏତିକି କହିକିରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେ। ଆଜି ଯେନ୍ ପରିବର୍ତ୍ତନ ଯୁବକ ଭାଇମାନେ ଏ ସଂଗଠନ ତରଫରୁ ଦାବି କରିଛନ୍, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଏବଂ ବରପାଲି ଜନସାଧାରଣଙ୍କ ତରଫରୁ ପୂର୍ଣ୍ଣ ସମର୍ଥନ ଏମାନଙ୍କୁ ମିଲବା ଏବଂ ଦିଆଯାଉଛି। ଏଇଟା ମୁଁ ବଣିକ ସଂଘର ସଭାପତି କହୁଛେ। ଦରକାର ଯଦି ପଡ଼ବା, ଏ ସଂଘ ତରଫରୁ ବରପାଲିର ସବୁ ଦୋକାନ ବଜାର ବନ୍ଦ କରିକିରି ଏ ଆନ୍ଦୋଳନକେ ଯେତେ ଦାବି ପୂରଣ ଆଗକେ ନିଆଯିବା।
ଶୁନ ସରକାର, ଶୁନ ସରକାର, ଶୁନ ସରକାର, ଶୁନ ସରକାର, ଶୁନ ସରକାର, ଶୁନ ସରକାର।
କେନ୍ ଥିଲି ବାହାରିଛନ୍ ସେଥି ବିଷୟରେ?
ର୍ୟାଲିଟା ବାହାରର ଉଦ୍ଦେଶ୍ୟ ଏଇଟା ହେଲା, ଆମେ ସରକାରକେ ଦାବି ଜଣାଉଛୁ, ବରଗଡ଼ରେ ଆମର କ୍ୟାନ୍ସର ପେସେଣ୍ଟ ବେଶୀ ହେଉଛୁ, ତ 60% କ୍ୟାନ୍ସର ପେସେଣ୍ଟ। ସେଥିର୍ଲାଗି ଆମେ ଜଣାଉଛୁ ସରକାରକେ ଆମର ଦାବିଟା ଯେ ବରଗଡ଼ରେ ଡିଷ୍ଟ୍ରିକ୍ଟରେ ଆମର କ୍ୟାନ୍ସର ହସ୍ପିଟାଲଟେ ହଉ ବୋଲି।